ଥିବା ବିଜେପି ସରକାର, ତାଙ୍କ ପାଖରେ ରହିଲା ଆଇଟି ଏବଂ ଓଡ଼ିଶାରେ ଥିବା ବିଜେଡି ସରକାର, ତାଙ୍କ ପାଖରେ ହେଲା ସ୍ପେଶାଲ ବ୍ରାଞ୍ଚ। ଯେତେବେଳେ ଯେଉଁଠି ସୁବିଧା, ସେତେବେଳେ ସେମାନେ ତାକୁ ପ୍ରୟୋଗ କରୁଛନ୍ତି। ବିଶେଷ ଭାବରେ ନିର୍ବାଚନ ସମୟରେ ଏସବୁ ଦେଖାଯାଏ। ତା ଆଗରୁ ବହୁତ କମ୍ ଏସବୁ ଦେଖାଯାଏ, କିନ୍ତୁ ଇଲେକ୍ସନ ପାଖାପାଖି ହେଲେ ଲାଷ୍ଟ ଇୟରରେ ଏଇଟା ସବୁ ଦେଖାଯାଏ। କିନ୍ତୁ ଯାହା ବି ହଉ, ଯିଏ ଯେତିକି ଯାହା ଯାହା କରୁଛନ୍ତି, ଯିଏ ମିଛ କହୁଛି କି ଠକୁଛି, କ'ଣ ହେଉଛି, ସେଟା ଆକ୍ରୋଶମୂଳକ ଭାବରେ ଏମିତି କରିବା ଉଚିତ ନୁହଁ।
ଏ ଆକ୍ରୋଶ ମନୋଭାବ କରାଯାଉଛି।
ଜଣାପଡ଼ୁଛି, ସତ୍ୟାସତ୍ୟ ଜଣାପଡ଼ିବ ପରେ। ତ ଯେଉଁ ବି ହଉ, ରେଡ୍ ହଉ, ସେ ଇନକମ୍ ଟ୍ୟାକ୍ସର ହଉ କିମ୍ବା ସେ ସ୍ପେଶାଲ ବ୍ରାଞ୍ଚର ହଉ, ତାଙ୍କ ମୁହାଁମୁହିଁ ତାଙ୍କୁ ପଠେଇବେ, ସେଇଟା ଯେଉଁଟା ବି ହେଉଛି ଆକ୍ରୋଶମୂଳକ ଭାବରେ ହଉ, ପୂର୍ଣ୍ଣ ତଥ୍ୟ ଯାହା ପାଖରେ ଅଛି, କରେକ୍ଟ ଅଛି, ସେଇ ହିସାବରେ ହେଲେ ଲୋକେ ଗ୍ରହଣ କରିବେ। ନଚେତ ଇଲେକ୍ସନ ସମୟରେ ଏସବୁ କରୁଛନ୍ତି ବୋଲି ଗୋଟେ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ୍ ହେଇକରି ଏଇଟା ସବୁ ଚାଲିଛି ବୋଲିକି ଗୋଟେ ବିଚାର କରାଯାଏ। ସାଧାରଣତଃ ଲୋକମାନେ ସେ ଏଇଟା ଯାଆନ୍ତି, ଭାବନ୍ତି ସଦାସର୍ବଦା। ତେଣୁକରି ସତ୍ୟ ତଥ୍ୟ ଯେଉଁ ପାଖରେ ଅଛି, ସେଥିରେ ଯଦି ସେମାନେ କିଛି କରୁଛନ୍ତି, ତାହେଲେ ୱେଲ୍ ଆଣ୍ଡ ଗୁଡ୍।
ଏକ ରାଜନୈତିକ ଅଭିସନ୍ଧି।
ଆଉ।